କେନ୍ଦ୍ର ପରିବହନ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କୁ ଭେଟିଲେ ଓଡ଼ିଆ ସାଂସଦ। ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପିର 20 ଜଣ ସାଂସଦ ଭେଟିଛନ୍ତି। ପରିବହନ କ୍ଷେତ୍ରରେ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ସାଂସଦ। ପାରାଦୀପ ବନ୍ଦରକୁ ବିଶ୍ୱସ୍ତରୀୟ ବନ୍ଦର କରାଯିବ। ଓଡ଼ିଶାରେ ଡିଜି ସିପିଂଙ୍କ ଦ୍ୱାରା କ୍ୟାପାସିଟି ବିଲ୍ଡିଂ ସେଣ୍ଟର ତିଆରି କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ରାଜ୍ୟ ସରକାରଙ୍କ ସହିତ ପରାମର୍ଶ ଅନୁସାରେ ଡିପିଆର୍ ପ୍ରସ୍ତୁତ ହୋଇଛି। ତାଳଚେରକୁ ପାରାଦୀପ ଏବଂ ବାଲେଶ୍ୱର ପର୍ଯ୍ୟନ୍ତ କୋଷ୍ଟାଲ କେନାଲ କାମ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ପୁରୀରେ ଆଗାମୀ ଦିନରେ କ୍ରୁଜ୍ ଟର୍ମିନାଲ ତିଆରି ହେବ।
ଆଜି ଓଡ଼ିଶାର ସବୁ ସାଂସଦ ବନ୍ଧୁମାନେ ଆସିକି ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ, ବିଶେଷ କରିକି ବନ୍ଦର କ୍ଷେତ୍ରରେ ଆଉ ନଦୀ ଜଳପଥ କ୍ଷେତ୍ରରେ ରାଜ୍ୟ ସରକାର ଦ୍ୱାରା ଚାଲୁଥିବା ବନ୍ଦର ସମୂହ ଗୁଡ଼ିକର ସାମଗ୍ରିକ ବିକାଶ ପାଇଁ ଭାରତ ସରକାରଙ୍କର ସିପିଂ ମିନିଷ୍ଟ୍ରିର ବରିଷ୍ଠ ମନ୍ତ୍ରୀ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ, ମୋର ବଡ଼ ଭାଇ ଆଦରଣୀୟ ସର୍ବାନନ୍ଦ ସୋନୱାଲଙ୍କୁ ଆମେ ଭେଟିଥିଲୁ। ଆମର ପ୍ରତିନିଧି ମଣ୍ଡଳ ବିଭିନ୍ନ ବିଷୟ ସବୁ ଉପସ୍ଥାପିତ କରିଥିଲା। ବିଶେଷ କରିକି ଚର୍ଚ୍ଚା କେନ୍ଦ୍ରୀଭୂତ ହେଇଥିଲା ପାରାଦୀପକୁ ପୂର୍ବୋଦୟର ଯେଉଁ ପ୍ରୟୋଗଶାଳା କରାଯିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଳ୍ପନା ଅଛି ପାରାଦୀପକୁ ଏକ ଯେମିତି। ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ସେ ତାଙ୍କ ବିଭାଗ ଦ୍ୱାରା ରାଜ୍ୟ ସରକାରଙ୍କ ସାଙ୍ଗରେ ପରାମର୍ଶ କରିଛନ୍ତି। ଏ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ତାଙ୍କର ଭେଟ ହେଇଛି, ବିଭାଗୀୟ ସଚିବଙ୍କର, ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସାଙ୍ଗରେ ପର୍ଯ୍ୟାପ୍ତ ଆଲୋଚନା ହେଇଛି। ପାରାଦୀପ ବନ୍ଦରକୁ ଏକ ଆଧୁନିକ ଶିଳ୍ପ ସହର ଭାବେ ତିଆରି କରିବା ପାଇଁ ଭାରତ ସରକାର ଆଉ ରାଜ୍ୟ ସରକାର, ଡବଲ ଇଞ୍ଜିନର ସରକାର ନରେନ୍ଦ୍ର ମୋଦିଙ୍କର କଳ୍ପନାକୁ ସାକାର କରିବା ପାଇଁ ବଦ୍ଧପରିକର। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଇଏ ପ୍ରକାର ଏକ ଭବିଷ୍ୟକୁ ଧ୍ୟାନକୁ ରଖିକି ପରିକଳ୍ପନା କରିଥିବାରୁ। ଦ୍ୱିତୀୟ, ଆମେ ଓଡ଼ିଶାର ଯେଉଁ ବନ୍ଦର ଗୁଡ଼ିକ ସବୁ ଅଛି, ୟାର କେମିତି ଆହୁରି ତ୍ୱରିତ ବିକାଶ ହେବ ତା ବିଷୟରେ ବି ଆଜି ଆଲୋଚନା ହେଲା। ତା ପାଇଁ ବି ବନ୍ଦର ବିଭାଗ, ସିପିଂ ମିନିଷ୍ଟ୍ରି ବିଶେଷ ଧ୍ୟାନ ଦେବ। ପୁରୀରେ କେମିତି ଆଗାମୀ ଦିନରେ କ୍ରୁଜ୍ ଟର୍ମିନାଲ ତିଆରି ହେବ, ଓଡ଼ିଶାର ଉପକୂଳ ଅଞ୍ଚଳରେ ମାନନୀୟ ମନ୍ତ୍ରୀ ପରାମର୍ଶ ଦେଲେ, ଫିସରୀ ମିନିଷ୍ଟ୍ରି ସହ ମିଶିକି ଆମେ କେମିତି ସିପିଂ ମିନିଷ୍ଟ୍ରି ଓ ଫିସରୀ ମିନିଷ୍ଟ୍ରି ମିଶିକି ଓଡ଼ିଶାରେ ମରାଇନ୍ ପ୍ରଡକ୍ଟକୁ ଏକ୍ସପୋର୍ଟ କରିବା ପାଇଁ କେମିତି ବିଭିନ୍ନ ଜାଗାରେ, ବିଶେଷ କରିକି ଛୋଟ ଛୋଟ ମାଛ ଧରାଳିମାନଙ୍କର, ମଛୁଆରମାନଙ୍କର ସୁବିଧା ପାଇଁ କ'ଣ ସବୁ ବନ୍ଦୋବସ୍ତ କରାଯିବ, ତା ବିଷୟରେ ବି ଆମର ସାଂସଦ ବନ୍ଧୁମାନେ ପୁରୀ, ବାଲେଶ୍ୱର, ଭଦ୍ରକ, ପାରାଦୀପ ଏସବୁ ଅଞ୍ଚଳର ବନ୍ଧୁମାନେ ୟାକୁ ଉପସ୍ଥାପିତ କଲେ। ଓଡ଼ିଶାରେ ନଦୀ ଜଳପଥ ସମ୍ପର୍କରେ ଗୋଟେ ବହୁତ ଦୀର୍ଘମିଆଦୀ ଯୋଜନା ଆମେ ଅନେକ ଦିନରୁ ଶୁଣୁଛୁ। ମଧ୍ୟ ଆମକୁ ଯାହା ବିଭାଗ ତରଫରୁ ଆସ୍ୟୋର କରାଗଲା, ଆଶ୍ୱସ୍ତ କରାଗଲା, ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କର ଅନୁମୋଦନ କ୍ୟାବିନେଟକୁ ଯିବ। ସେଇଟା ସିପିଂ ମିନିଷ୍ଟ୍ରିର ଡିପିଆର୍ ଭିତରେ ପ୍ରସ୍ତୁତ ହୋଇସାରିଛି। ଇଏ ପୂର୍ଣ୍ଣାଙ୍ଗ ଡିପିଆର୍ ରାଜ୍ୟ ସରକାରଙ୍କ ପରାମର୍ଶ ଅନୁସାରେ ହେଇଛି। ୟାକୁ କେନ୍ଦ୍ରର କ୍ୟାବିନେଟର ମଞ୍ଜୁରୀ ପାଇଁ ଶ୍ରୀ ସୋନୱାଲ ନେଇକି ଜଲ୍ଦି ଯିବେ। ତା ଭିତରେ ଯେଉଁଥିରେ କି ତାଳଚେରରୁ ଆରମ୍ଭ ହେଇକି ପାରାଦୀପ ଆଉ ଧାମରା ପର୍ଯ୍ୟନ୍ତ ଯିବ, ସେଇଠୁ ପୁଣି ଆଗକୁ ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ କୋଷ୍ଟାଲ କେନାଲ, ଯେଉଁଟା ଆମର ବ୍ରିଟିଶ ପିରିୟଡ଼ରେ ଥିଲା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଅଞ୍ଚଳକୁ କୋଷ୍ଟାଲ କେନାଲ ବି କାମ କରିବ। ଏ ଇନଲ୍ୟାଣ୍ଡ ୱାଟରୱେଜ୍ ନମ୍ବର 5, ଇଏ ଗୋଟେ ମହତ୍ୱପୂର୍ଣ୍ଣ ଯୋଜନା। ୟାର ବିଭିନ୍ନ ଫେଜ୍ ଅଛି, ଫେଜ୍ 1, ଫେଜ୍ 2, ଫେଜ୍ 3 ପର୍ଯ୍ୟନ୍ତ। ୟାକୁ ବି ପ୍ରାଥମିକତା ଦିଆଯିବ, ତା ବିଷୟରେ ବି ଆଲୋଚନା କରାଗଲା। ଓଡ଼ିଶାର ବହୁତ ଯୁବକ ଯୁବତୀମାନେ ବାହାରେ ଜାହାଜରେ ବିଭିନ୍ନ ପଦପଦବୀରେ କର୍ମଚାରୀ ଭାବେ, ସି ଫେୟାରର ଭାବେ କାମ କରୁଛନ୍ତି। କିନ୍ତୁ ତାର କ୍ୟାପାସିଟି ବିଲ୍ଡିଂ ପାଇଁ, ସ୍କିଲ୍ ଡେଭଲପମେଣ୍ଟ ପାଇଁ ଓଡ଼ିଶାରେ ଡିଜି ସିପିଂଙ୍କ ଦ୍ୱାରା ପର୍ଯ୍ୟାପ୍ତ ମାତ୍ରାରେ କ୍ୟାପାସିଟି ବିଲ୍ଡିଂ ସେଣ୍ଟର ହଉ, ତାକୁ ଅନୁମତି ଦିଅନ୍ତୁ। ଓଡ଼ିଶାରେ ଚାଲୁଥିବା ବିଭିନ୍ନ ଅନୁଷ୍ଠାନ ଗୁଡ଼ିକୁ, ନିଜ କ୍ଷେତ୍ରରେ ଚାଲୁଥିବା ଅନୁଷ୍ଠାନ ହଉ କିମ୍ବା ଓଡ଼ିଶାର ୟୁନିଭର୍ସିଟି ଗୁଡ଼ିକର ଯେଉଁ ସବୁ ଡିପାର୍ଟମେଣ୍ଟ ଅଛି ତାଙ୍କ ମାଧ୍ୟମରେ ହଉ। ମୁଁ ମାନନୀୟ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ବି ସେ ବିଷୟରେ ଆମକୁ ଆଶ୍ୱସ୍ତ କଲେ। ତେଣୁ ଆଜି ଗୋଟେ ଭଲ ଆଲୋଚନା ହେଇପାରୁଛି। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର, ପୁଣି ମୁଁ କହିବି ଯେ ଡବଲ ଇଞ୍ଜିନ୍ ସରକାର, ଉଭୟଙ୍କ ପ୍ରୟାସରେ ଆଗାମୀ ଦିନରେ ଓଡ଼ିଶାରେ port led economy, inland waterways developed economy କେମିତି ଗୋଟେ ବଡ଼ ଡେଭଲପମେଣ୍ଟ ହେବ, ତା ବିଷୟରେ ଆଲୋଚନା ହେଇଛି। ଆମେ ତାଙ୍କୁ ନିମନ୍ତ୍ରଣ ବି ଦେଲୁ।
ଆମର ଯେଉଁ ଆଗାମୀ ମାସରେ ଉତ୍କର୍ଷ ଓଡ଼ିଶାର ନିବେଶ ସମ୍ମିଳନୀ ହେବ, ସେଥିରେ ମାନନୀୟ ମନ୍ତ୍ରୀ ସ୍ୱୟଂ ଆସନ୍ତୁ, ମାନନୀୟ ସଚିବ ସେଥିରେ ସବୁ ପ୍ରକାର ଷ୍ଟେକ୍ ହୋଲ୍ଡରମାନଙ୍କୁ ଓଡ଼ିଶା ପଠାନ୍ତୁ, ତା ପାଇଁ ଆମେ ତାଙ୍କୁ ଅନୁରୋଧ କଲୁ। ମୁଁ ଆମ ସମସ୍ତଙ୍କ ତରଫରୁ ମାନନୀୟ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।